ଧରାପଡ଼ିଲା ବାଇକ୍ ଲୁଟେରା ଗ୍ୟାଙ୍ଗ। ସମ୍ବଲପୁର ମହୁଲପାଲି ପୋଲିସ ହାତରେ 8 ଲୁଟେରା, 6 ବାଇକ୍ ଜବତ। ଏକ ବାଇକ୍ ଚୋରି ମାମଲାର ତଦନ୍ତ ବେଳେ ମିଳିଥିଲା ସୁରାଗ। ଚୋରି ପରେ ଗ୍ରାମାଞ୍ଚଳରେ କମ୍ ଟଙ୍କାରେ ବାଇକ୍ ବିକ୍ରି କରୁଥିଲେ ଅଭିଯୁକ୍ତମାନେ। ବାଲେଶ୍ୱର ବସ୍ତାରେ ବିକ୍ରି ଶିଶୁପତ୍ର ଉଦଳାରୁ ଉଦ୍ଧାର। 9 ଦିନର ଛୁଆକୁ ଉଦ୍ଧାର କଲା ପୋଲିସ ଏବଂ ସିଡବ୍ଲ୍ୟୁସିର ଟିମ୍। ଶିଶୁକୁ ସ୍ପେଶାଲ ଆଡପ୍ସନ ଏଜେନ୍ସିକୁ ହସ୍ତାନ୍ତର। ବିକ୍ରି କରିଥିବା ଦମ୍ପତି ଏବଂ କିଣିଥିବା ଦମ୍ପତିଙ୍କୁ ସିଡବ୍ଲ୍ୟୁସିର ହାଜର ନିର୍ଦ୍ଦେଶ। କେଉଁଠି ଭଙ୍ଗାର ଗୃହ ତ କେଉଁଠି 4 ଗୃହକୁ 8ଟି ଶ୍ରେଣୀ ଗୃହ ଅଭାବରୁ ଖୁନ୍ଦାଖୁନ୍ଦି ହୋଇ ପଢୁଛନ୍ତି ଛାତ୍ରଛାତ୍ରୀ। ଅନୁଗୁଳ ସାନ ବାଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଢେଙ୍କାନାଳ ରାମେଶ୍ୱରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କ'ଣ ରହିଛି ସ୍ଥିତି, ଦେଖିବା ରିପୋର୍ଟ। ଏବଂ ଶୀତଳ ଭଣ୍ଡାରରେ କଟକ କେନ୍ଦୁପାଟଣାରେ ଥିବା ଦୁଗ୍ଧ ଶୀତଳୀକରଣ ଏବଂ ବଟଲିଂ ପ୍ଲାଣ୍ଟ ଭାଗ୍ୟ। 4 ବର୍ଷ ବିତିଲା, କେବେ ହେବ କାର୍ଯ୍ୟକ୍ଷମ ତାକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ପ୍ଲାଣ୍ଟ ଉତ୍ପାଦନ ହେଉନଥିବାରୁ ଦୁଗ୍ଧ ଚାଷୀ ହତାଶ।